ସରକାର ଗ୍ରାମାଞ୍ଚଳ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ଦିନକୁ ଦିନ ନୂଆ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ଦୁର୍ଗନ୍ଧ ମୁକ୍ତ ଗାଁ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ନଳକୂପ ଠାରୁ ଆରମ୍ଭ କରି ପ୍ରତ୍ୟେକ ଘରେ ଲିଚ ପିଟ୍ ଓ ସୋପ ପିଟ୍ ନିର୍ମାଣ କାର୍ଯ୍ୟ ହେଉଛି। କିନ୍ତୁ କିଛି ମୁଷ୍ଟେମେୟ ବ୍ୟକ୍ତି ଏହି ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ପଞ୍ଚାୟତ ପ୍ରଶାସନ ଚେଇଁ ଶୋଇଛି। ସୋକପିଟ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ବେଳେ ଲିଚପିଟ କାଟିକୁଠା ଓ ବାଉଁଶ ଦେଇ ନିର୍ମାଣ କରୁଥିବା ଜଣାପଡ଼ିଛି। ହେଲେ ନିର୍ମାଣ ନସରୁଣୁ ଭୁଷୁଡ଼ି ପଡ଼ିଛି, ଯାହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ରହିଛି। ୩୨00 ଟଙ୍କାରେ ସୋକପିଟ ଓ ୧୨,୦୦୦ ଟଙ୍କା ବ୍ୟୟ ଅଟକଳରେ ଲିଚ ପୀଟ ନିର୍ମାଣ ଇଷ୍ଟିମେଣ୍ଟ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମପଞ୍ଚାୟତରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେଣୁ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହୋଇଛି।
ମୋ ନାଁ ଗୋପୀନାଥ ପ୍ରଧାନୀ, ଦେପୁର ପୂର୍ବତନ ସରପଞ୍ଚ। ତାର ଅବସ୍ଥା ବେଲେ ଆମର ଦେପୁର ଗ୍ରାମର ପିତ ମାଝୀ, ସେ ହେଲା ଠିକାଦାର। ସେ କହେସନ୍ ଯେ ବିଡ଼ିଓ ମୋତେ ସେ କାମ ଦେଇଛନ୍ ଆଉ ମୁଇଁ ସବୁ କାମ ଭଲ୍ କରି କରୁଛେଁ ବୋଲିକରି କହିଲେ। କିନ୍ତୁ ଆଜି ଆମେ ଦେଖବାକେ ପାଉଛୁ ରଡ଼ ବଦଳରେ ଗଛ କାଠ ଦେଇକିରି ସେମାନେ ସ୍ଲାବ୍ ପକେଇଛନ୍, ଯାହାଦ୍ୱାରା କି ଭୁଷୁଡ଼ି ପଡ଼ିଛି। ଏଥିର୍ଲାଗି ମୁଁ କହିବି ପ୍ରଶାସନିକୁ ଯେ ଭଲ ଭାବରେ ସେମାନେ କାମ କରବାର ଦରକାର।
କାମ ତ ଭଲ ନାଇଁ ହେଲା।
କେନ୍ତା ହେଇଛେ?
ହେଦେ ବାଡ଼ି ଠେଙ୍ଗ ଗଛ ଖୁଟ।
ତ କିଏ ବନେଇଥିଲେ, କିଏ କାମ କରିଥିଲେ ଜାଣିଛ ମା?
ଆମ ଗାଁ ଠିକାଦାର କିଏ ଯେ ବୁଆ ଦେପୁର।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।